ହ୍ୟାଲୋ my friends, ତ ଦେଖ, ଗୋଟେ ବ୍ରହ୍ମପୁର ୟୁନିଭର୍ସିଟିର ଗୋଟେ ନୂତନ ଇଣ୍ଟରଫେସ୍ ଏବେ ଗୋଟେ ଆସିଛି, ଏବେ ଜଷ୍ଟ ଲଞ୍ଚ ହେଇଛି ବ୍ରହ୍ମପୁର ୟୁନିଭର୍ସିଟିର। କ'ଣ ନା ପିଜି ପ୍ରୋସିଜରଟା କ'ଣ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଆବଶ୍ୟକ ନେଇକି ଯିବା ପାଇଁ। ତ ବ୍ରହ୍ମପୁର ୟୁନିଭର୍ସିଟି ବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆମ ପାଖକୁ କ'ଣ ନା ରିସେଣ୍ଟଲି ଛାଡ଼ିଛି। ତ କେମିତି ପାଇବା? ତ ଆମେ ବ୍ରହ୍ମପୁର ୟୁନିଭର୍ସିଟିର କ'ଣ ନା ଅଫିସିଆଲ୍ ପେଜ୍କୁ ଯିବା। ଅଫିସିଆଲ୍ ପେଜ୍କୁ ଗଲା ପରେ ଆମେ ଦେଖିବା ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଲେଖା ହେଇଥିବ, ପିଜି ଆଡ଼ମିସନ୍ 2020 ଏମିତି ଲେଖା ହେଇଥିବ। ତ ଦେଖ, ଗୋଟେ ଲେଖା ହେଇଛି ଆଡ଼ମିସନ୍ ଥ୍ରୋ CPET 2020। ଆମେ କ'ଣ ନା CPETରେ କ୍ୱାଲିଫାଏ କରିଥିଲେ, ତ କ'ଣ କରିବା ନା ଆଡ଼ମିସନ୍ ଥ୍ରୋ CPET 2020କୁ ଯିବା। ତ ଦେଖ, ଲେଖା ହେଇଛି procedure for admission into different PG courses through CPET 2020। ତାମାନେ CPET ଦ୍ୱାରା ଯେଉଁମାନେ ଆମେ ଅଲଗା ଅଲଗା କୋର୍ସ ନେଇଥିଲେ, ଯେଉଁ ପାଇଥିଲେ, କ୍ୱାଲିଫାଏ କରିଥିଲେ, ତ ସେଇଥିରେ ଆମେ ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁ ଆଡ଼ମିସନ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ତ ଏଇଥିରେ ଦେଖେଇବ। ତ ଦେଖ, ଡାଉନଲୋଡ଼ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଦେଖ, ଏଠି ଚାରିଟା ଫେଜ୍ରେ ଦେଇଛି। ଦେଖ, ଫାର୍ଷ୍ଟ ଫେଜ୍ରେ କ'ଣ ଆସୁଛି ନା ପିଜି ଇନ୍ କେଉଁଥିରେ ସବଜେକ୍ଟ, ଯିଏ ଯେଉଁ subject history, economics, mathematics, physics, ଯେକୌଣସି ସବଜେକ୍ଟରେ ଯିଏ ଚାହୁଁଛି ତ ଏଠି ଫିଲ୍ଅପ୍ କରିବ। ତାପରେ ଆପ୍ଲିକାଣ୍ଟର ଇନଫର୍ମେସନ୍ଟା ଦେବ, applicant name, gender, nationality, date of birth, ଯେମିତି ଆମେ ଦେଇଥିଲେ ସମସ୍ତେ କମନ୍ ଆପ୍ଲିକେସନ୍ ଫର୍ମରେ। ତ ସେଇଭଳିଆ ଆମେ କମନ୍ ଆପ୍ଲିକେସନ୍ ନେଇକି ଯିବାକୁ ପଡ଼ିବ। ଯେହେତୁ ଇଣ୍ଟିମେସନ୍ ବଦଳରେ କମନ୍ ଆପ୍ଲିକେସନ୍ ଫର୍ମଟା ଦରକାର, ଆମକୁ ନେଇକି ଯିବାକୁ ପଡ଼ିବ ନିଶ୍ଚୟ। ତ ସେଇଠୁ ଆମେ ଦେଖିକି ଫିଲ୍ଅପ୍ କରିପାରିବା। ତ ଦେଖ, ଏତ ସବୁ ଫିଲ୍ଅପ୍ କରିସାରିଲା ପରେ permanent address and residential address, ବର୍ତ୍ତମାନ ଆମେ କେଉଁଠି ଅଛେ ଆଉ ଆମ ଆଡ୍ରେସଟା କେଉଁଟା, ପୂର୍ବତନ ଆଡ୍ରେସଟା କେଉଁଟା। ଯଦି କିଏ ଗୋଟିଏ ସ୍ଥାନରେ ପରମାନେଣ୍ଟଲି ରହୁଛି, ରେସିଡେନ୍ସିଆଲ୍ ବି ସେଇଠି, ତାଙ୍କ ଘର ବି ସେଇଠି, ତାହେଲେ ସେ କ'ଣ କରିପାରିବ ନା ସେ ଗୋଟିଏ ଆଡ୍ରେସକୁ ଦେଇପାରିବ। ତ ତାପରେ ହେଲା, ତାପରେ admission in claimed under any reserve, ଯାହାର କାଟାଗୋରୀ ଯାହା, ଜେନେରାଲ, SC, ST, ଯାହା କାଟାଗୋରୀ ଯାହା, ସେଇ ଅନୁସାରେ ସେ ଫିଲ୍ଅପ୍ କରିବ। ତାପରେ ସେକେଣ୍ଡ ଇଣ୍ଟରଫେସ୍ ଆସୁଛି କ'ଣ ନା ସେକେଣ୍ଡ ଫେଜ୍ରେ ଆସୁଛି କ୍ୱାଲିଫାଇଂ ଡିଗ୍ରୀ, କିଏ +3 ଇନ୍ କେଉଁ ସବଜେକ୍ଟରେ କରିଛି, honours, university name, university registration number, ୟୁନିଭର୍ସିଟିର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଦେଇଥିବେ, ତ ସେଠି ଫିଲ୍ଅପ୍ କରିବ। ତ ସେଇଭଳିଆ କ'ଣ ଆସିବ ନା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆମେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କରିଛେ, କେଉଁ ଯାଏଁ ପଢ଼ିଛେ, କ'ଣ କରିଛେ, ସବୁ ଫିଲ୍ଅପ୍ କରିସାରିଲା ପରେ ଗୋଟେ ଡିକ୍ଲାରେସନ୍ ଦେବ। ତ ଡିକ୍ଲାରେସନ୍ଟାକୁ ସମ୍ପୂର୍ଣ୍ଣ ଭାବେ ପଢ଼ିକି ଆମକୁ ଆମ ନିଜର ସିଗ୍ନେଚର୍ ଆଉ ଡେଟ୍ ପକାଇବାକୁ ପଡ଼ିବ। ଡେଟ୍ ପକାଇଲା ପରେ ଆମେ ନେକ୍ସଟ ଇଣ୍ଟରଫେସ୍କୁ ଯିବା। କହିଲା ଡକୁମେଣ୍ଟ ରିକ୍ୱାର୍ଡ଼, କ'ଣ କ'ଣ ଡକୁମେଣ୍ଟ ରିକ୍ୱାର୍ଡ଼ କରୁଛି। କହିଲା print copy of duly signed common application form CPET 2020। Common application ଫର୍ମଟା ଦରକାର, ଯେହେତୁ ଇଣ୍ଟିମେସନ୍ ଲେଟର୍ ବଦଳରେ ନେବାକୁ ପଡ଼ିବ। ତ କ'ଣ କରିବା ନା ତାର ପ୍ରିଣ୍ଟ ଆଉଟ୍ଟା ବାହାର କରିକି ନେଇକି ଯିବାକୁ ପଡ଼ିବ ଆଉ ସେଠି ସବମିଟ୍ ମଧ୍ୟ କରିବାକୁ ପଡ଼ିବ। ତ mark sheet and certificate of original SSC or equivalent examination, HSC ମାନେ 10th board ଏକ୍ଜାମିନେସନ୍ଟା ମାର୍କଟାକୁ ଆମେ କ'ଣ କରିବାକୁ ପଡ଼ିବ ନା ଦେବାକୁ ପଡ଼ିବ। ତାପରେ ହେଲା +2, ସେମିତି +3, ତାଙ୍କର ସବୁ ମାର୍କସିଟ୍ ଆଉ ହେଲା ସାର୍ଟିଫିକେଟ୍, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବି ଚଳିବ। ତ transfer certificate, college leaving certificate of in original, ତ ଆମକୁ CLCଟା ଦେବାକୁ ପଡ଼ିବ ଯେଉଁ +3ରୁ ପାଇଥିବା। ତାପରେ କହିଲା registration receipt is original for Berhampur University candidate only। ତ ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ଷ୍ଟୁଡେଣ୍ଟ ମାନେ, ତାଙ୍କ ପାଇଁ କ'ଣ ନା ଗୋଟେ registration receipt in original, original ରିସିପ୍ଟଟା ନେବାକୁ ପଡ଼ିବ, ରେଜିଷ୍ଟ୍ରେସନଟା ତାଙ୍କୁ ସବମିଟ୍ କରିବାକୁ ମଧ୍ୟ ପଡ଼ିବ ବୋଧେ, ତାଙ୍କୁ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ତାପରେ ହେଲା ମାଇଗ୍ରେସନ୍। ମାଇଗ୍ରେସନ୍ କ'ଣ କଲେ ନା ପିଲାଙ୍କର ବହୁତ ଡାଉଟ୍ ରହୁଥିଲା ଯେ କ'ଣ ନା ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ଆମକୁ ତ ମିଳିନି, କ'ଣ କରିବାକୁ ପଡ଼ିବ। ତ ଦେଖ, migration certificate in original case of student not belonging to Berhampur University। ତ ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରୁ ବିଲଙ୍ଗ କରୁନାହାନ୍ତି, ସେମାନେ କ'ଣ କରିବେ ନା ମାଇଗ୍ରେସନ୍ଟାକୁ ସବମିଟ୍ କରିବେ। ତା ତଳେ ଲେଖା ହେଇଛି can be submitted later। ତ ଯେଉଁମାନଙ୍କୁ ମାଇଗ୍ରେସନ୍ଟା ମିଳିନି, ସେମାନେ କ'ଣ ନା ପରବର୍ତ୍ତୀ ମୋମେଣ୍ଟରେ ମଧ୍ୟ ସବମିଟ୍ କରିପାରିବେ। ଏଇଟା ଗୋଟେ ଅଣ୍ଡରଟେକିଂ ଫର୍ମ ଲେଖିବାକୁ ପଡ଼ିବ। ତାପରେ certificate from the appropriate authority for availing of reservation exemption if any। ତାମାନେ କହୁଛି ରିଜର୍ଭେସନ୍ଟାକୁ ଦେବାକୁ ପଡ଼ିବ, ଯାହାର SC ST ତାଙ୍କ ରିଜର୍ଭେସନ୍ ସାର୍ଟିଫିକେଟ୍ଟା ଥିବ, ତ ତାର ଜେରକ୍ସ ଦେବାକୁ ମଧ୍ୟ ପଡ଼ିବ। ତାପରେ provisional original certificate of last degree obtained, ତ ଯାହାକୁ ପ୍ରୋଭିଜନାଲ୍ ଆଉ ଅରିଜିନାଲ୍ଟା ମିଳିଛି +3ର, ତ ସେମାନେ ତାକୁ ସବମିଟ୍ କରିପାରିବେ। ତାପରେ conduct certificate in original form of head of the institution last attend, ଯାହାର କେତେ ଜଣଙ୍କ CLC ସାଙ୍ଗରେ କଣ୍ଡକ୍ଟ ଫର୍ମ ଆସିଥିବ, ତ କଣ୍ଡକ୍ଟ ଫର୍ମ ବି କାହାର ଏକ୍ସଟ୍ରା ବି ଥିବ, ତ ତାକୁ କଲେଜକୁ ଅରିଜିନାଲଟା ସବମିଟ୍ କରିବାକୁ ପଡ଼ିବ। ତାପରେ 5 copies of your recent passport size coloured photograph, ଫଟୋଗ୍ରାଫଟା colour ହେଇଥିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇନଥିବ, ତ ସେଇ କଲର୍ଡ଼ ଫଟୋଗ୍ରାଫକୁ ଆଉ 5ଟା ପିସ୍ ତାଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ certificate from a recognise medical practitioner indicating blood group of the applicant, ତ ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ଟା ଯଦି କ'ଣ ମେଡ଼ିକାଲରେ ଥିବ, ତାକୁ ସବମିଟ୍ କରିବାକୁ ପଡ଼ିବ। ତାପରେ application for accommodation in the university hostel if required, ତ ଯେଉଁମାନେ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ଗୋଟେ ଆପ୍ଲିକେସନ୍ଟା ଦେବେ।
ତାପରେ ଯେଉଁ ଫିସ୍ଟା ଥିଲା, ଫିସ୍ଟା ତାଙ୍କୁ ସେ କଲେଜରେ, ୟୁନିଭର୍ସିଟିରେ ସବମିଟ୍ କରିବାକୁ ପଡ଼ିବ। ତାପରେ ଏଇଟା ତ ପୂର୍ବରୁ ଛାଡ଼ିଥିଲେ ଅଫିସିଆଲ ଦ ଚେୟାରପର୍ସନ୍ PG council ନୋଟିଫିକେସନ୍ଟା କ'ଣ ନା କାହାର କେତେ ପେମେଣ୍ଟ ପଡ଼ିବ। ତ PG regular course ଆଉ ଗୋଟେ ଥିଲା ସେଲ୍ଫ ଫାଇନାନ୍ସ କୋର୍ସ। ତ ରେଗୁଲାର କୋର୍ସ ଏବେ ଯେଉଁମାନେ ସବୁ CPET ଦେଇଥିବେ, ତ ସେମାନେ ସବୁ ରେଗୁଲାର କୋର୍ସ ଅନୁସାରେ ପଇସା ଦେବେ। ତ କାଟାଗୋରୀ ଅନୁସାରେ ସେ ଡିଭାଇଡ଼ କରିଦେଇଛି କାହାକୁ କେତେ ପଇସା ଦେବାକୁ ପଡ଼ିବ। ତ କେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟ ଆଉ କେଉଁମାନେ ଅଦର ୟୁନିଭର୍ସିଟି ଷ୍ଟୁଡେଣ୍ଟ, ତାଙ୍କ ପାଇଁ ଡିଫରେଣ୍ଟ ରହୁଛି ଫି ଷ୍ଟ୍ରକ୍ଚରଟା। ତ ଦେଖ, ଜେନେରାଲ ପିଲାଙ୍କ ପାଇଁ ବ୍ରହ୍ମପୁର ୟୁନିଭର୍ସିଟିରେ 2313 ଥିଲାବେଳେ ଅଦର ଗ୍ରାଜୁଏଟ୍ସମାନଙ୍କ ପାଇଁ 2515। ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ରହୁଛି ନା ଜେନେରାଲ ପାଇଁ 6339 ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଜୁଏଟ୍ ବେଳେ ଅଦର ୟୁନିଭର୍ସିଟିରେ 6539। ତ 6539 ଟଙ୍କା ନେଇକି ଆମକୁ ବ୍ରହ୍ମପୁର କଲେଜରେ ଆଡ଼ମିସନ୍ ପାଇଁ ସବମିଟ୍ କରିବାକୁ ପଡ଼ିବ। ତ ଏଥିସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବା ନୂତନ ନୋଟିଫିକେସନରେ। ତ ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ଲାଇକ୍ ଏବଂ ସେୟାର କରିବେ। ତ ଆସୁଛି, ଧନ୍ୟବାଦ।